ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ସେସନ୍ ଆନ୍ସର୍, ଯେଉଁଟାକି ଆପଣଙ୍କ last unit, unit 4, core paper 3, education ଅନର୍ସର NEP 2020 ଅନୁସାରେ ମୁଁ ଆପଣଙ୍କର ୟୁନିଟ୍ 4ର କ୍ଲାସ୍ ମୁଁ କରୁଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ୟୁନିଟ୍। ଏବଂ ପୂର୍ବ କେତେଟା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତାର କେତେଟା ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆରାମସେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଅନୁସୂଚିତ ଜାତିମାନଙ୍କ ନିମନ୍ତେ ସ୍ୱତନ୍ତ୍ର ମଙ୍ଗଳକାରୀ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମ ଯେଉଁ ଅନୁସୂଚିତ ଜାତି ଅଛନ୍ତି, ମାନେ ଯେଉଁଟା ବିଲୋ କାଷ୍ଟ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପ୍ରତି ସରକାର କେଉଁଭଳି ମଙ୍ଗଳମୟ ବା ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ତୁମେ ଆଲୋଚନା କର। ଯଦି ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିଛି ଆନ୍ସର୍ ଦେଖିବା ନା, ଅନୁସୂଚିତ ଜାତିମାନଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ବିଭିନ୍ନ ସମୟ ନିଆଯାଇଛି। ମାନେ କ'ଣ, ଯେଉଁଟା ଲୋୟର କାଷ୍ଟ ଅଛନ୍ତି, ବ୍ୟାକୱାର୍ଡ଼ କ୍ଲାସ୍ର ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସମୟରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥାଏ। ଅନୁସୂଚିତ ଜାତିମାନଙ୍କ ନେତା ବି.ଆର୍. ଆମ୍ବେଦକର 1917 ମସିହାରେ ଦଳିତମାନଙ୍କ ପ୍ରତ୍ୟକ୍ଷ ପ୍ରତିନିଧିତ୍ୱ ପାଇଁ ଦାବି କରିଥିଲେ। ତେବେ ସେଇ ଅନୁସୂଚିତ ଜାତିମାନଙ୍କ ପାଇଁ କିଏ ନା ଆମର ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକର କିଏ ନା ସମ୍ବିଧାନ ପ୍ରଣେତା। ସେ କ'ଣ ନା 1917 ମସିହାରେ ଦଳିତମାନଙ୍କର ପ୍ରତ୍ୟକ୍ଷ ପ୍ରତିନିଧି ପାଇଁ, ମାନେ ଯେଉଁ ଦଳିତମାନେ ଅଛନ୍ତି ସେମାନେ କେମିତି ପ୍ରତ୍ୟକ୍ଷ ପ୍ରତିନିଧିତ୍ୱ କରିପାରିବେ, ସେଥିପାଇଁ ସେ କ'ଣ କରିଥିଲେ ନା ଆମର ଦାବି କରିଥିଲେ। କେଉଁ ମସିହାରେ? 1917 ମସିହାରେ। ସେ ସେମାନଙ୍କର ଜୀବନଶୈଳୀର ପରିବର୍ତ୍ତନ ଆଣିବା ନିମନ୍ତେ ଅନେକ ପ୍ରଚେଷ୍ଟା କରିଥିଲେ। ସେ କ'ଣ କରିଥିଲେ ନା ସେମାନଙ୍କ ଲାଇଫଷ୍ଟାଇଲରେ କିଭଳି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ, ସେଥିପାଇଁ ସେ ବହୁତ କ'ଣ ନା ଚେଷ୍ଟା କରିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ନିମନ୍ତେ ଦଳିତମାନଙ୍କୁ ଆହ୍ୱାନ ଦେଇଥିଲେ। ମାନେ କ'ଣ, ତାଙ୍କ ପିଲାମାନେ କେମିତି ଏଜୁକେଟେଡ଼ ହେବେ, ଭଲ କେମିତି ପାଠ ପଢ଼ିବେ, ସମାଜରେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ସେ କ'ଣ କରିଥିଲେ ନା ଦଳିତମାନଙ୍କୁ ସେଥିପାଇଁ କ'ଣ କରିଥିଲେ ନା ଆହ୍ୱାନ ଦେଇଥିଲେ। ତାପରେ କ'ଣ ଦେଇଛି? ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ହରିଜନମାନଙ୍କ ମଙ୍ଗଳ ନିମନ୍ତେ ଅନେକ ପ୍ରଚେଷ୍ଟା ମଧ୍ୟ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ କ'ଣ, ଯେଉଁ ହରିଜନ କାଷ୍ଟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ମଙ୍ଗଳ ପାଇଁ ମଧ୍ୟ ବହୁତ ପ୍ରକାର ସେ ଚେଷ୍ଟା କରିଥିଲେ। ସେ ଏଥିପାଇଁ 1924 ମସିହାରେ ଏକ ପଦକ୍ଷେପ ନେଇଥିଲେ ଏବଂ 1932 ମସିହାରେ ହରିଜନ ସେବକ ସଂଘ ପ୍ରତିଷ୍ଠା ହୋଇଥିଲା। ତେବେ କ'ଣ, 1924 ମସିହାରେ ସେ ଏଥିପାଇଁ ବହୁତ ପଦକ୍ଷେପ ନେଇଥିଲେ, ଯେଉଁଟାକି ହରିଜନମାନଙ୍କ ମଙ୍ଗଳ ହେବ। ଏବଂ 1932 ମସିହାରେ ଗୋଟେ କ'ଣ ହେଲା ନା ଗୋଟେ ହରିଜନ ସେବକ ସଂଘ ପ୍ରତିଷ୍ଠିତ ହୋଇଥିଲା। ସ୍ୱାଧୀନତା ପରେ ସେମାନଙ୍କ ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରାଗଲା। ତେବେ କ'ଣ କରାଗଲା? ଯେତେବେଳେ ଆମର ସ୍ୱାଧୀନତା ହେଇଗଲା, ସେତେବେଳେ କ'ଣ ହେଲା ନା 1947 ମସିହା ପରେ ସେମାନଙ୍କର ଆହୁରି ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା। ଅସ୍ପୃଶ୍ୟତାର ଉଚ୍ଛେଦ ନିମନ୍ତେ ସମ୍ବିଧାନରେ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଗଲା। ଯେଉଁ ସବୁ ଟାଇପ୍ର କ'ଣ ନା ଅଲଗା ଟାଇପ୍ର ସବୁ ଚିନ୍ତାଧାରା ଥିଲା, ସେମାନଙ୍କ ପ୍ରତି ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସବୁ, ସେସବୁ ଜିନିଷକୁ କେମିତି ଦୂର କରାଯାଇପାରିବ, ସେଥିପାଇଁ ମଧ୍ୟ ବହୁତ ପ୍ରକାର ପଦକ୍ଷେପ ନିଆଗଲା। ଶିକ୍ଷାଗତ ଓ ଆର୍ଥିକ ଉନ୍ନତି ନିମନ୍ତେ ସେମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା ମଧ୍ୟ କରାଗଲା। ସେମାନଙ୍କୁ କ'ଣ ନା ସ୍ୱତନ୍ତ୍ର ଗୋଟେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଗଲା ଶିକ୍ଷା ଆଉ ଆର୍ଥିକ କ୍ଷେତ୍ରରେ। ସେମାନଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ସହିତ ବିଦ୍ୟାଳୟ ମହାବିଦ୍ୟାଳୟର ସଂରକ୍ଷଣ ବ୍ୟବସ୍ଥା କରାଗଲା। ସେମାନଙ୍କୁ କ'ଣ ନା ସେମାନଙ୍କୁ ସ୍କଲାରସିପ୍ ଦିଆଗଲା ଏବଂ ବିଦ୍ୟାଳୟ ମହାବିଦ୍ୟାଳୟରେ ତାଙ୍କର ସିଟ୍ଟାକୁ କେମିତି ସଂରକ୍ଷଣ କରାଯିବ, ତାଙ୍କୁ କେମିତି ଅଧିକ ପ୍ରାୟୋରିଟି ଦିଆଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। ଭାରତ ଓ ସରକାରଙ୍କ ଅସ୍ପୃଶ୍ୟତା ନିବାରଣ ଆଇନ 1955 ମଧ୍ୟ ସେମାନେ କ'ଣ କଲେ ନା ପ୍ରଣୟନ କଲେ, ଯାହାକି ଯେକୌଣସି ଅସ୍ପୃଶ୍ୟତାର ବିଚାରକୁ ଦଣ୍ଡନୀୟ ବୋଲି ଘୋଷଣା କଲେ। ଯାହା କ'ଣ କଲେ ଆମର ନା ଯେକୌଣସି ପ୍ରକାର ଯେଉଁ ଅସ୍ପୃଶ୍ୟତା ବିଚାର ରହିଛି, ତାକୁ ସେମାନେ କ'ଣ କଲେ ନା ଆମର ଦଣ୍ଡନୀୟ ବୋଲି ଘୋଷଣା କଲେ। ଦଣ୍ଡନୀୟ ମାନେ ଯଦି କିଏ ଗୋଟେ ଅସ୍ପୃଶ୍ୟତାର ବ୍ୟବହାର କଲା କି ଖରାପ ବ୍ୟବହାର କଲା, ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି ସେମାନେ ମଧ୍ୟ ଘୋଷଣା କଲେ। ଏହି ଆଇନ ଅନୁସାରେ ଅସ୍ପୃଶ୍ୟତା ଏକ ଅପରାଧ ଏବଂ ଏହାକୁ ଉତ୍ସାହିତ କରୁଥିବା ବ୍ୟକ୍ତି ବିଶେଷଙ୍କୁ 6 ମାସ ଜେଲ ଦଣ୍ଡ ଓ 500 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ମାନେ କ'ଣ କହିଲା ଏଠି? ଯିଏ ବି ଏଇଭଳି ବ୍ୟବହାର କରୁଛି, ତାକୁ କ'ଣ କରାଯିବ ନା 6 ମାସ ଜେଲ ଦଣ୍ଡ ଦିଆଯିବ କିମ୍ବା ସେ 500 ଟଙ୍କା ଦେବ। କିନ୍ତୁ ବେଳେବେଳେ ଏମିତି ସ୍ତରରେ ମଧ୍ୟ ରହୁଛି କ'ଣ ନା 6 ମାସ ଜେଲ ଦଣ୍ଡ ବି ତ ଭୋଗିବ ଆଉ 500 ଟଙ୍କା ମଧ୍ୟ ସିଏ ଦେବ, ଯିଏ ଏଇଭଳି ବ୍ୟବହାର କରିବ।
ବର୍ତ୍ତମାନ ଉକ୍ତ ଆଇନର ସଂଶୋଧନ କରାଯାଇ ଏକ ନୂତନ ଆଇନ ନାମରେ କରଣ କରାଯାଇଛି ଓ ଏହାକୁ କ'ଣ କୁହାଯାଉଛି ନା ସାମାଜିକ ଅଧିକାର ସୁରକ୍ଷା ଆଇନ ବୋଲି କୁହାଯାଉଛି। ସେଇ ଯେଉଁ ଆଇନଟି ଆମର ହେଇଥିଲା 6 ମାସ ଜେଲ୍ 500 ଟଙ୍କା, ତାକୁ ସୁଧାର କରାଯାଇକି ତାକୁ କ'ଣ କରାଯାଇଛି ନା ଆମର ନୂତନ ଗୋଟେ ଆଇନ ଭାବରେ ତାକୁ ନାମକରଣ କରାଯାଇଛି। ତାହାକୁ କ'ଣ କୁହାଯାଉଛି ନା ସାମାଜିକ ଅଧିକାର ସୁରକ୍ଷା ଆଇନ ବୋଲି ଆମର କୁହାଯାଉଛି। ସେହିପରି ଆଇନ 1922 ମସିହାରେ ହରିଜନ ଅନୁସୂଚିତ ଜାତିମାନଙ୍କ ପାଇଁ ଏକ ଜାତୀୟ କମିଶନ ପ୍ରତିଷ୍ଠା କରାଯାଇଥିଲା। ତେବେ ଆମର ଏ ଯେଉଁ ହରିଜନ ଆଉ ଅନୁସୂଚିତ ଜାତିଙ୍କ ପାଇଁ ଆମର କେବେ ନା 1992 ମସିହାରେ କ'ଣ କରାଯାଇଥିଲା ନା ଜାତୀୟ କମିଶନ ଗୋଟେ ସେତେବେଳେ ପ୍ରତିଷ୍ଠା କରାଗଲା। ତାପରେ କ'ଣ ଘଟିଲା? ଏତଦ୍ ବ୍ୟତୀତ କେତେକ ବ୍ୟକ୍ତି, ଅନୁଷ୍ଠାନ ବା ଘରୋଇ ସଂଗଠନ ଅନୁସୂଚିତ ଜାତିମାନଙ୍କ ଅବସ୍ଥାରେ ଉନ୍ନତି ଆଣିବା ନିମନ୍ତେ ସଫଳ ପ୍ରଚେଷ୍ଟା କରିଛନ୍ତି। ତା ସହିତ କ'ଣ ନା କେତେକ ବ୍ୟକ୍ତି ଅନୁଷ୍ଠାନ ମଧ୍ୟ କ'ଣ ନା ଏଇ ଯେଉଁ ଘରୋଇ ସଂଗଠନ ଆଉ ଅନୁସୂଚିତ ଜାତିମାନଙ୍କର ଅବସ୍ଥାର ଉନ୍ନତି ପାଇଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମଧ୍ୟ କେତେଜଣ କ'ଣ ନା ବହୁତ ପ୍ରକାର ଚେଷ୍ଟା ମଧ୍ୟ କରିଛନ୍ତି, ସେମାନେ କେମିତି ଉନ୍ନତି ହେବେ। ସେମାନଙ୍କ ମଧ୍ୟରେ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଦଳିତ ଶ୍ରେଣୀ ସଂଘ ହେଉଛନ୍ତି, ଅନୁସୂଚିତ ଜାତି ଫେଡେରେସନ ଇତ୍ୟାଦି ଅନ୍ୟତମ। ଏମାନେ କ'ଣ ନା ଆମର ଆମ୍ବେଦକର ହୁଅନ୍ତୁ, ମହାତ୍ମା ଗାନ୍ଧୀ, ଦଳିତ ଶ୍ରେଣୀ ସଂଘ, ଏମାନେ କ'ଣ କରୁଛନ୍ତି ନା ଯେଉଁମାନେ ସଫଳ ପ୍ରଚେଷ୍ଟା କରୁଛନ୍ତି, ଏମାନଙ୍କ ମଧ୍ୟରେ କ'ଣ ନା ସେମାନେ ମଧ୍ୟ ଅନ୍ୟତମ। ସର୍ବୋପରି ଅନୁସୂଚିତ ଜାତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସ୍ୱତନ୍ତ୍ର ମଙ୍ଗଳକାରୀ ପଦକ୍ଷେପ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଆମର ଏଇ ଯେଉଁ ଆମର ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ଜାତିମାନେ ଅଛନ୍ତି, ଯେଉଁ ଅନୁସୂଚିତ ଜାତିମାନେ ଅଛନ୍ତି, ସେମାନଙ୍କ ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନିଆଯାଇଥିଲା, ତାକୁ ଅତି ସୁନ୍ଦର ପଏଣ୍ଟ ମାଧ୍ୟମରେ ଏଠି ଦିଆଯାଇଛି। କେମିତି କ'ଣ ନେଇଥିଲା ଦେଖିବା। ଅନୁସୂଚିତ ଜାତି ପାଇଁ ସ୍ୱତନ୍ତ୍ର ମଙ୍ଗଳକାରୀ ପଦକ୍ଷେପ କ'ଣ ନା ଭାରତ ସରକାର ଅନୁସୂଚିତ ଜାତିମାନଙ୍କ ବିକାଶ ନିମନ୍ତେ ପଞ୍ଚବାର୍ଷିକ ଯୋଜନା ଏବଂ କେତେକ ସ୍ୱତନ୍ତ୍ର ଯୋଜନା ମଧ୍ୟ କାର୍ଯ୍ୟ କରୁଛନ୍ତି। ମାନେ ଏଇ ଯେଉଁ ହରିଜନ ଆଉ ଅନୁସୂଚିତ ଜାତିମାନଙ୍କ ପାଇଁ ଭାରତ ସରକାର ଆମର କ'ଣ କରୁଛନ୍ତି ନା ପଞ୍ଚବାର୍ଷିକ ଯୋଜନା କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କୁ କ'ଣ ନା କେମିତି ତାଙ୍କୁ ଲାଭ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ସେମାନଙ୍କ ବିକାଶ ନିମନ୍ତେ ସାଧାରଣ କାର୍ଯ୍ୟକ୍ରମ ବ୍ୟତୀତ ସରକାର ସ୍ୱତନ୍ତ୍ର କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରି ଆସୁଛନ୍ତି। ମାନେ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଡେଭଲପମେଣ୍ଟ ପାଇଁ ସରକାର ମଧ୍ୟ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ କରି ଆସୁଛନ୍ତି। ସେସବୁ କେମିତି ପଏଣ୍ଟ ମାଧ୍ୟମରେ ଦେଇ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଲା, ସେମାନଙ୍କ ବିକାଶ ନିମନ୍ତେ ସରକାର ହରିଜନ କଲ୍ୟାଣ ଆୟୋଗ ଗଠନ କରି କେନ୍ଦ୍ର ସରକାରଙ୍କ ସହାୟତାରେ ବିଭିନ୍ନ ବିଦ୍ୟାଳୟ ତଥା ମଡ଼େଲ ସ୍କୁଲମାନ ପ୍ରତିଷ୍ଠା କରି ମାଗଣା ବହି ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯିବା ସହିତ ହରିଜନ ଶ୍ରେଣୀର ପିଲାମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ସେମାନେ କ'ଣ କରୁଛନ୍ତି ନା ଏମାନଙ୍କ ବିକାଶ ପାଇଁ ଆମର ସ୍କୁଲ କିମ୍ବା କଲେଜ କ୍ଷେତ୍ରରେ ମାଗଣା ବହି ସେମାନଙ୍କୁ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ସ୍କଲାରସିପ୍ ଦିଆଯାଉଛି ଆମର କ'ଣ ନା ହରିଜନ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେମାନଙ୍କର ଉନ୍ନତି ପାଇଁ। ତା ସହିତ ବିଭିନ୍ନ ରାଜ୍ୟ ସରକାର ମାଗଣାରେ ସାଇକେଲ ପ୍ରଦାନ କରି ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ସକ୍ଷମ ହୋଇଛନ୍ତି। ମାନେ ମାଗଣା ସାଇକେଲ ଦେଇକି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ କେମିତି ଆଗ୍ରହ ହେବ, ସେଥିପାଇଁ ମଧ୍ୟ ସେସବୁ ସୁବିଧା ସୁଯୋଗ ମଧ୍ୟ ସେ ସୃଷ୍ଟି କରିଛନ୍ତି କି ଆମର ନା ରାଜ୍ୟ ସରକାର। ତାପରେ କ'ଣ ଦେଇଛି? ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ନିମନ୍ତେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଅଣାଯାଇ ଏହି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାର ଆଶ୍ରମ ବିଦ୍ୟାଳୟ ଓ ଛାତ୍ରାବାସ ମଧ୍ୟ ନିର୍ମାଣ ବ୍ୟବସ୍ଥା କରିଛନ୍ତି। ମାନେ କ'ଣ ନା ଶିକ୍ଷା କ୍ଷେତ୍ରରେ କିପରି କ'ଣ କରିପାରିବେ ନା ଆହୁରି ଡେଭଲପମେଣ୍ଟ କରିପାରିବେ, ସେଥିପାଇଁ ସରକାର ଆଶ୍ରମ ବିଦ୍ୟାଳୟ ଆଉ ଛାତ୍ରାବାସ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ନିର୍ମାଣ କରିଛନ୍ତି। ତା ସହିତ ଯେମିତି କ'ଣ ନା ଯାହାଫଳରେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ କ'ଣ ନା ଆହୁରି ବ୍ୟାପକ ଉନ୍ନତି ଘଟିପାରିବ, ସେଥିପାଇଁ ସେ ଛାତ୍ରାବାସ ଆଉ ଆଶ୍ରମ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେମାନେ କ'ଣ ନା ଶିକ୍ଷା କ୍ଷେତ୍ରରେ ଯେମିତି ଆହୁରି ଡେଭଲପମେଣ୍ଟ ଘଟିବ। ତାପରେ କ'ଣ ଥିଲା? ସେମାନଙ୍କ ନିଯୁକ୍ତି ପାଇବା ନିମନ୍ତେ ସରକାର ତାଲିମ କେନ୍ଦ୍ରମାନ ପ୍ରତିଷ୍ଠା କରି ସେମାନଙ୍କ ଦକ୍ଷତା ଓ ଜ୍ଞାନ ବୃଦ୍ଧି ନିମନ୍ତେ ପ୍ରଚେଷ୍ଟା କରୁଛନ୍ତି। ମାନେ ସେମାନଙ୍କର ସ୍କିଲ୍ ଆଉ ସେମାନଙ୍କର ନଲେଜର ବୃଦ୍ଧି କରିବା ପାଇଁ ସରକାର କ'ଣ କରୁଛନ୍ତି ନା ବିଭିନ୍ନ ତାଲିମ କେନ୍ଦ୍ରମାନ ପ୍ରତିଷ୍ଠା କରୁଛନ୍ତି, ଯେମିତି ସେମାନଙ୍କର ସ୍କିଲ୍ ଆଉ ସେମାନଙ୍କ ନଲେଜର ବୃଦ୍ଧି ଘଟିବ। ତାପରେ କ'ଣ ଦେଇଛି? କେନ୍ଦ୍ରୀୟ ସାଧାରଣ ସେବା ଆୟୋଗ ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ ତାଲିମ ଦେବା ପାଇଁ ଜୟପୁର, ଚେନ୍ନାଇ, ପାତିଆଲା, ଆଲାହାବାଦ, ଦିଲ୍ଲୀ ଓ ଶିଲଂଠାରେ ଛଅଟି ପ୍ରାକ୍ ପରୀକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତେବେ କ'ଣ କରିଗଲା ନା କେନ୍ଦ୍ରୀୟ ସାଧାରଣ ସେବା ଆୟୋଗ ଦ୍ୱାରା କ'ଣ କରାଯାଇଛି ନା ଭାରତର ପ୍ରଶାସନିକ ସେବା କ୍ଷେତ୍ରରେ ଆମର ତାଲିମ ଦେବା ପାଇଁ ଆମର ଜୟପୁର, ଚେନ୍ନାଇ, ପାତିଆଲା, ଆଲାହାବାଦ, ଦିଲ୍ଲୀ ଏଇସବୁ କେତୋଟି ଛଅଟି ସ୍ଥାନରେ କ'ଣ କରାଯାଇଛି? ଆମର ପରୀକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି।
ଏହା ବ୍ୟତୀତ ଆମ ଦେଶର ବଛା ବଛା ସହରରେ ଏହି ବର୍ଗର ପିଲାମାନଙ୍କ ପାଇଁ ପ୍ରାକ୍ ତାଲିମ କୋଚିଂ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କ'ଣ କରାଯାଇଛି? ତା ଛଡ଼ା କ'ଣ କରାଯାଇଛି? ଆମ ଦେଶରେ କେତେଟା ସ୍ୱତନ୍ତ୍ର ସିଲେକ୍ଟେଡ଼ ଜାଗା କରାଯାଇଛି, ଯେଉଁଠି କ'ଣ କରାଯିବ ନା ପ୍ରଥମରୁ, ମାନେ ପ୍ରାକ୍ ମାନେ ଷ୍ଟାର୍ଟିଂରୁ ତାଲିମ କୋଚିଂ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ କ'ଣ ଗଲା? ପଞ୍ଚବାର୍ଷିକ ଯୋଜନାରେ ସେମାନଙ୍କର ଉନ୍ନତି ନିମନ୍ତେ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ସ୍ୱରୂପ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେବା ଫଳରେ ବର୍ଷ ସାରା କର୍ମଯୋଗାଣ ମାଧ୍ୟମ ସୃଷ୍ଟି ହୋଇପାରୁଛି। ମାନେ କ'ଣ କହିଲା? ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା ରହିଛି, ସେଥିରେ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଡେଭଲପମେଣ୍ଟ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି, ମାନେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଜନା ଗୋଟେ ଯୋଜନା ରହିଛି। ସେହି ମଧ୍ୟରେ କେମିତି ନା ବର୍ଷ ସାରା ସେ ସେମିତି କାମ ପାଇପାରିବେ, ସେଇ ସବୁ ସୁବିଧା ମଧ୍ୟ ସୃଷ୍ଟି କରାଯାଉଛି, ଯେଉଁଟା ଅନୁସୂଚିତ ଜାତିମାନଙ୍କ ଲୋକମାନଙ୍କ ପାଇଁ। ଏଇଭଳି ଟାଇପ୍ର ତାଙ୍କୁ ବହୁତ ବେନିଫିଟ୍ ମଧ୍ୟ ଦିଆଯାଉଛି। ଏବଂ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ସ୍ୱତନ୍ତ୍ର ଉପାଦାନ ଯୋଜନା ପ୍ରବର୍ତ୍ତନ କରାଗଲା। ତେବେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କ'ଣ କରାଗଲା ନା ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଉପାଦାନ ଯୋଜନା ମଧ୍ୟ ତାଙ୍କ ପାଇଁ ପ୍ରବର୍ତ୍ତନ କରାଗଲା। ତା ସହିତ ଏଥିରେ ସେମାନଙ୍କର ପରିବାର ଓ ହିତାଧିକାରୀ ପରିଯୋଜନା ଉପରେ ଗୁରୁତ୍ୱ ମଧ୍ୟ ଦିଆଗଲା। ଏଇ ଯେଉଁ ଷଷ୍ଠ ବାର୍ଷିକ ଯୋଜନା ଆମର ହେଲା, ସେଥିରେ ତାଙ୍କର ପରିବାର ଆଉ ସେମାନଙ୍କର ହିତାଧିକାରଙ୍କ ଯେମିତି ପରିଯୋଜନା, ମାନେ ଠିକ୍ ସେ କେମିତି ଚଳିପାରିବେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଗଲା। ଯାହାଫଳରେ କ'ଣ ହେଲା ନା ସେମାନଙ୍କୁ ବ୍ୟବସାୟ କୌଣସି ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ବ୍ୟାଙ୍କରୁ ଋଣ ଦେବାର ବ୍ୟବସ୍ଥା କରାଗଲା। ଏଇ ଯେଉଁ ବ୍ୟବସ୍ଥାରେ କ'ଣ କରାଗଲା ନା ସେ ଯଦି ଚାହୁଁଛନ୍ତି କୌଣସି ବିଜନେସ୍ କରିବା ପାଇଁ, କୌଣସି ଉଦ୍ୟୋଗ କରିବା ପାଇଁ, ସେଥିପାଇଁ ତାଙ୍କୁ ବ୍ୟାଙ୍କରୁ ସହଜରେ କିନ୍ତୁ ଋଣ ପାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଗଲା। ତାପରେ କ'ଣ କଲା? ଦାରିଦ୍ର୍ୟ ଦୂରୀକରଣ ଓ ଆତ୍ମନିଯୁକ୍ତି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତିମାନଙ୍କୁ ଲୋକମାନଙ୍କୁ ଦକ୍ଷତା ଭିତ୍ତିକ ତାଲିମ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମାଧ୍ୟମରେ ଅନେକ ସହାୟତା ପ୍ରଦାନ କରାଯାଇଛି। ତେବେ ଆମର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଆଉ ଆତ୍ମନିଯୁକ୍ତି ଯୋଜନା ମାଧ୍ୟମରେ କ'ଣ ହେଲା? ସେଇ ଯେଉଁ ଅନୁସୂଚିତ ଜାତିର ଲୋକମାନେ ଅଛନ୍ତି, ସେମାନଙ୍କର ଦକ୍ଷତା ଭିତ୍ତିକ ତାଲିମ ତାଙ୍କୁ ଦିଆଗଲା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମାଧ୍ୟମରେ ତାଙ୍କୁ କ'ଣ କରାଗଲା ନା ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତାପରେ କ'ଣ ଦେଇଛି? ଏଥିପାଇଁ ଏହି ଜାତିର ଲୋକମାନଙ୍କୁ କେତେ ନା ଆମର 50 ସବସିଡ଼ି ବ୍ୟବସ୍ଥା ରହିଛି। ମାନେ ଏହି ଯେଉଁ ଜାତିର ଲୋକମାନେ ଅଛନ୍ତି, ସେମାନଙ୍କୁ 50%, ମାନେ ଯେତିକି ଆକ୍ଚୁଆଲି ମୂଲ୍ୟ ତାର ତାଙ୍କୁ 50% ସବସିଡ଼ି ମିଳିଯାଉଛି, ମାନେ 50% ତାଙ୍କୁ ଛାଡ଼ ହେଇଯିବ। ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ, ଭାରତ ସରକାରଙ୍କ ସ୍ୱତନ୍ତ୍ର ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ମାଧ୍ୟମରେ ଆତ୍ମନିଯୁକ୍ତି ନିମନ୍ତେ ଗୋପାଳନ, ଛାଗ ପାଳନ, ଛତୁ ଚାଷ, ପନିପରିବା ଚାଷ, ଲଘୁ ଉଦ୍ୟୋଗ ପ୍ରତିଷ୍ଠା ଅନେକ କାର୍ଯ୍ୟକାରୀ କରିବା ପାଇଁ ଏହି ବର୍ଗର ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତେବେ କ'ଣ କରାଯାଉଛି ନା ବିଶେଷ ଭାବରେ ତାଙ୍କୁ ତ ଏତେ ସବସିଡ଼ି ଦିଆଯାଉଛି, ଅଧାରୁ ଅଧିକ ଛାଡ଼ ହେଇଯିବ, ସେଥିପାଇଁ ସେମାନେ କେମିତି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ମାଧ୍ୟମରେ ଆତ୍ମନିଯୁକ୍ତି ନିମନ୍ତେ ଗୋପାଳନ କରିପାରିବେ, ଛାଗ ପାଳନ କରିପାରିବେ, ଛତୁ ଚାଷ, ବିଭିନ୍ନ ପନିପରିବା ଚାଷ, ଛୋଟ ଗୋଟେ ବିଜନେସ୍ ହେଉ, ଲଘୁ ଉଦ୍ୟୋଗ ହେଉ, ସେଥିପାଇଁ କରିପାରିବେ। ସେଥିପାଇଁ ଆମର ଭାରତ ସରକାର, ରାଜ୍ୟ ସରକାର ଉଭୟ ଦୁଇ ଜଣ ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଏବଂ ଲାଷ୍ଟଲି କ'ଣ ଦେଇଛି ନା ପାନୀୟ ଜଳ ଯୋଗାଣ, ପରିମଳ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଅନୁସୂଚିତ ଜାତିର ଲୋକମାନଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ଯଦି ପାନୀୟ ଜଳ ଯୋଗାଣରେ ହେଉ, ପରିମଳ କ୍ଷେତ୍ରରେ କେମିତି ସଲ୍ୟୁସନ୍ ଓରିଏଣ୍ଟେଡ଼ ହେଇପାରିବ, କେମିତି ସଲ୍ଭ କରାଯାଇପାରିବ, ସେଥିପାଇଁ ସେମାନଙ୍କୁ ଲିଡ଼୍ ମଧ୍ୟ ଦିଆଯାଉଛି। ଏବଂ ପାଣି ପଞ୍ଚାୟତ, ଜଳଛାୟା ପ୍ରକଳ୍ପ, ଜୀବିକା ପ୍ରକଳ୍ପ ଓ ଇନ୍ଦିରା ଆବାସ ନିର୍ମାଣ ଯୋଜନାରେ ଏହି ବର୍ଗ ଲୋକମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ ଯୋଜନା, ପାଣି ପଞ୍ଚାୟତ, ଜଳଛାୟା ପ୍ରକଳ୍ପ, ଜୀବିକା ପ୍ରକଳ୍ପ, ଇନ୍ଦିରା ଆବାସ ନିର୍ମାଣ, ଏଇସବୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ କ'ଣ କରାଯାଉଛି? ସେ ଲୋକମାନଙ୍କୁ ଆହୁରି ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନ ଏହି ସମୟ ଆସିଛି କ'ଣ ନା ସମସ୍ତେ ମିଳିମିଶି ସରକାରଙ୍କ ଯୋଜନା ଓ ସେମାନଙ୍କ ଅଧିକାର ସୁରକ୍ଷା ନିମନ୍ତେ ସାମାଜିକ ସଚେତନ ସୃଷ୍ଟି କରିପାରିଲେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନୁସୂଚିତ ଜାତିର ଉନ୍ନତି ଓ ପ୍ରଗତି ସମ୍ଭବ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଯଦି ସମସ୍ତେ ମିଳିମିଶି ସରକାରଙ୍କ ଯୋଜନା ଓ ଆମେ କିଛି ହେଲ୍ପ କରିପାରିବା, ଏଇ ଯେଉଁ ତଳେ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍, ଏଇ ଯେଉଁ ହରିଜନ, ଅଲଗା ଅଲଗା କାଷ୍ଟ ଲୋକମାନେ ଯେଉଁ ପଡ଼ି ରହୁଛନ୍ତି, ସେମାନଙ୍କର ବିକାଶ ଯେମିତି ହେଲେ ସମ୍ଭବ ହୋଇପାରିବ। ଯଦି ଏକଥା ଆମେ କହିବା, ଚାଲ କେବେ ଭୁଲ ହେବ ନାହିଁ।
ତେବେ ଏହିଭଳି ଟାଇପ୍ର ହରିଜନଙ୍କ ପାଇଁ, ଆମର ବ୍ୟାକୱାର୍ଡ଼ କ୍ଲାସ୍ମାନଙ୍କ ପାଇଁ, ଅନୁସୂଚିତ ଜାତିର ଲୋକମାନଙ୍କ ପାଇଁ ସରକାର କେଉଁଭଳି ବ୍ୟବସ୍ଥା କରିଛନ୍ତି, ତାକୁ ଅତି ସୁନ୍ଦର କେତେଟା ପଏଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆଜିର ଏଇ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍, ମୁଁ ଆପଣଙ୍କ ସହିତ ହରିଜନମାନଙ୍କ ବିଷୟରେ, ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ କିମ୍ବା ଅନୁସୂଚିତ ଜାତିମାନଙ୍କ ବିଷୟରେ ଯାହା ବି ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଏବଂ ଆପଣମାନେ ଯେଉଁମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।